ମୁଣ୍ଡକୁ ଚଢ଼ିଲା ପିତ, ଡମ୍ପର ଚଢ଼ାଇ ଦୁଇ ଜଣଙ୍କୁ ମାରିଦେଲେ। କେନ୍ଦୁଝର ଘସିପୁରା ନଦିଆ ଗାଁରେ ଆତଙ୍କ। ପୁରୁଣା କଳିରୁ ସାଂଘାତିକ ହତ୍ୟା। ତାତିଲେ ଗାଁ ଲୋକେ, ଦେଖାଦେଲା ଉତ୍ତେଜନା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦୋସ୍ତ ଗାଧେଇକି ଆସି ମୁଁ ତଉଲିଆଟା ପିନ୍ଧୁଛି। ମୋ ଜେଜି ଥିଲା ଆମ ଦୁଆରେ ମୁହଁରେ ବସିଥିଲା। ମୁଁ ଯାଇ କହିଲି କଣ ହେଇଛି, ଗାଡ଼ିଟା ଷ୍ଟାର୍ଟ ହବନି, ମୁଁ ଓହ୍ଲଉଛି ନା କଣ, ମାଡିକି ଆଇଲା। ମୋ ବୁଢା ବାବା ତା ହାତ ଟେକୁଛି, ରହ ରହ ରହ, ସେଇଠୁ ଚଢେଇ ଚଢେଇ ଆଇଲା।
ଘରେ ହେଲା ଛୋଟିଆ ବଚସା, ମୁଣ୍ଡକୁ ପିତ ଚଢ଼ିଲା ଆଉ ଧମକ ଦେଲେ ଡମ୍ପର ଚଢ଼ାଇ ମାରିଦେବି। ବାସ୍, କଥା ଏଇଠି ସରିଲା। ତାଙ୍କେ ମଦ ପିଇ ଆସିଲେ ଆଉ ଦୁଇ ଜଣଙ୍କୁ ଚଢ଼ାଇ ମାରିଦେଲେ। ଏମିତି ଘଟଣା ଘଟିଛି ଘସିପୁରା ଥାନା ନଦୁଆ ଗାଁରେ। ତେବେ ପୁରା ଘଟଣା କିଛି ଏଭଳି। କୌଣସି ଘଟଣାକୁ ନେଇ ସଞ୍ଜୁ ପଲେଇଙ୍କ ଘରେ ବଚସା ହୋଇଥିଲା। ଏ ସମୟରେ ଭଞ୍ଜ ପଲେଇ ଜଣକ ମଦ୍ୟପାନ କରି ଡମ୍ପର ଚଢ଼ାଇ ହତ୍ୟା କରିବାକୁ ଧମକ ଦେଇ ଚାଲିଗଲେ।
ଦୋସ୍ତ ଗାଧେଇକି ଆସି ମୁଁ ତଉଲିଆଟା ପିନ୍ଧୁଛି। ମୋ ଜେଜି ଥିଲା ଆମ ଦୁଆରେ ମୁହଁରେ ବସିଥିଲା। ମୁଁ ଯାଇ କହିଲି କଣ ହେଇଛି, ଗାଡ଼ିଟା ଷ୍ଟାର୍ଟ ହବନି, ମୁଁ ଓହ୍ଲଉଛି ନା କଣ, ମାଡିକି ଆଇଲା। ମୋ ବୁଢା ବାବା ତା ହାତ ଟେକୁଛି, ରହ ରହ ରହ, ସେଇଠୁ ଚଢେଇ ଚଢେଇ ଆଇଲା। ତାକୁ ଫାଷ୍ଟ ବୁଢା ବାବା ଚଢେଇଲା, ଆଉ ଜଣେ ସାନ ମା ତାକୁ ଚଢେଇଲା, ସିଏ ବି ସ୍ପଟ ଡେଡ୍ ହେଇ ସାଙ୍ଗେ ସାଙ୍ଗେ ହେଲା। ତାକୁ ଚଢେଇଲା, ତାପରେ ଗୋଟେ ସ୍କୁଟି ଚଢେଇଲା। ମୁଁ ଯୋଉ ଆମର ଏପଟ ସେପଟ ଛାତ ଘର, ମଝିରେ ଗୋଟେ ଚାଳ ଘର ତିନି ବଖରା, ସେ ତିନି ବଖରା ପର୍ଯ୍ୟନ୍ତ ପୁରା ପଳେଇଲା ଗାଡି ପୁରା ଭିତରକୁ।
ହଠାତ୍ ଭଞ୍ଜ ନିଜ ଡମ୍ପର ଧରି ମାଡ଼ି ଆସିଥିଲେ। ଏହି ସମୟରେ ପାଣୁ ପୃଷ୍ଟି ସାମ୍ନାକୁ ଆସିଯାଇଥିଲେ। ଭଞ୍ଜ ପାଣୁଙ୍କୁ ଡମ୍ପର ଚଢ଼ାଇ ମାରି ଦେଇଥିଲେ। ଏହି ସମୟରେ ସଞ୍ଜୁ ପଲେଇ ସାମ୍ନାକୁ ଆସିଯିବାରୁ ତାଙ୍କୁ ମଧ୍ୟ ଚଢ଼ାଇ ଦେଇଥିଲେ। ଘଟଣାସ୍ଥଳରେ ପାଣୁ ପୃଷ୍ଟି ଏବଂ ସଞ୍ଜୁଲତା ପଲେଇଙ୍କର ମୃତ୍ୟୁ ହୋଇଥିଲା। ତେବେ ଗ୍ରାମବାସୀମାନେ ମଦ୍ୟପ ଡ୍ରାଇଭର ଭଞ୍ଜ ପୃଷ୍ଟିକୁ ଅଟକ ରଖିଥିଲେ। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଅଭିଯୁକ୍ତ ଡ୍ରାଇଭର ଭଞ୍ଜ ପୃଷ୍ଟିକୁ ଥାନାକୁ ଆଣି ଅଧିକା ପଚରାଉଚରା ଚଳାଇଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।